ରାହୁଲ ଗାନ୍ଧୀଙ୍କୁ ଜେଲ୍ ଦଣ୍ଡାଦେଶ ପରେ ବଢ଼ିଲା ଅଡୁଆ। ଉପର କୋର୍ଟରୁ ରହିତାଦେଶ ନ ଆଣିଲେ ରଦ୍ଦ ହୋଇପାରେ ସଭ୍ୟପଦ। ମାନହାନି ମାମଲାରେ ସୁରଟ ସେସନ କୋର୍ଟ ଦେଇଛନ୍ତି 2 ବର୍ଷ ଦଣ୍ଡାଦେଶ। ହେଲେ 10,000 ଟଙ୍କା ମୁଚାଲିକାରେ ମିଳିଛି ବେଲ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପରସ୍ପରକୁ ଉପହାର ଦେଇ ଜଣାଇଲେ ଶୁଭେଚ୍ଛା। ଦୁଇ ରାଜ୍ୟର ସ୍ୱାର୍ଥ ନେଇ କଲେ ଆଲୋଚନା। କହିଲେ ସୌଜନ୍ୟମୂଳକ ସାକ୍ଷାତ। ଆତିଥ୍ୟ ପାଇଁ ନବୀନଙ୍କୁ ମମତା ଦେଲେ ଧନ୍ୟବାଦ। ରାଜ୍ୟ ବିଜେପିର ନୂଆ ମୁଖିଆ ହେଲେ ମନମୋହନ ସାମଲ। ସମୀର ମହାନ୍ତିଙ୍କ ସ୍ଥାନରେ ମନମୋହନ ସାମଲଙ୍କୁ ସଭାପତି ଦାୟିତ୍ୱ। ପ୍ରେସମିଟ୍ କରି କହିଲେ, 2019 ନିର୍ବାଚନରୁ ବିକଳ୍ପ ହୋଇସାରିଛି ବିଜେପି। ରାଜ୍ୟବାସୀଙ୍କ ଆକାଂକ୍ଷା ପୂରଣ କରିବା ପାଇଁ କରିବେ ପ୍ରୟାସ। ବିଧାନସଭାରେ ଆଜି ପୁଣି ଉଠିଲା ମହାନଦୀ ପ୍ରସଙ୍ଗ। ରାଜ୍ୟ ସରକାରଙ୍କ ଆନ୍ତରିକତା ନଥିବା କହି ଘେରିଲେ ବିରୋଧୀ। ବିଜେଡି କହିଲା, କଂଗ୍ରେସ ବିଜେପି ଭାଇ ଭାଇ, ଚଳାଇ ଦେଉନାହାନ୍ତି ଗୃହ। ଉଠିଲା ପ୍ରଶ୍ନ, ମହାନଦୀ ପାଇଁ କାହାର ଦରଦ କେତେ? ରାଜ୍ୟ ବିଦ୍ୟୁତ୍ ଉପଭୋକ୍ତାଙ୍କୁ ଆଶ୍ୱସ୍ତି। ଘରୋଇ ଏବଂ ବ୍ୟବସାୟିକ କ୍ଷେତ୍ରରେ ଅପରିବର୍ତ୍ତିତ ରହିଲା ବିଦ୍ୟୁତ୍ ଦର। ପୂର୍ବ ଭଳି ପ୍ରଥମ 50 ୟୁନିଟ୍ ପାଇଁ ଦେବାକୁ ପଡ଼ିବ ୟୁନିଟ୍ ପିଛା 3 ଟଙ୍କା। ଡିଜିଟାଲ ପେମେଣ୍ଟ କଲେ ମିଳିବ ରିହାତି। ଓଇଆରସି ନେଲା ନିଷ୍ପତ୍ତି। ଆସୁଛି ଆଉ ଏକ ପଶ୍ଚିମା ଝଡ଼। 26ରୁ ରାଜ୍ୟରେ ବର୍ଷା ସମ୍ଭାବନା। 27ରୁ ଉପକୂଳର 11 ଜିଲ୍ଲା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ବଢ଼ିପାରେ ବର୍ଷାର ପରିମାଣ। ସତର୍କ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଡିଜେ ଆଜେକ୍ସ ମୃତ୍ୟୁ ପରେ ଆସୁଛି ନୂଆ ନୂଆ ରହସ୍ୟ। ଆତ୍ମହତ୍ୟା ପୂର୍ବରୁ ଭଉଣୀଙ୍କୁ ଦେଇଥିଲେ ଏଟିଏମ୍ ଏବଂ ଆଇଫୋନ୍ର ପାସୱାର୍ଡ। ସେପଟେ ଆତ୍ମହତ୍ୟାର ରହସ୍ୟ ଖୋଜିବାକୁ ଚାଲିଛି ତନାଘନା। ଡିସିପି କହିଲେ, ମାଙ୍କ ଅଭିଯୋଗ ଆଧାରରେ ଆଗଉଛି ତଦନ୍ତ।